ଏବେ ଆମ୍ବ ସିଜନ୍, ଢେର ସାରା ଆମ୍ବ ସମସ୍ତଙ୍କ ଘରେ ଆଭେଲେବୁଲ୍ ଥାଏ କିମ୍ବା ସହଜରେ ମିଳିଯାଏ। ଚାଲନ୍ତୁ, ଆଜି ଗୋଟେ ବହୁତ ହି ବଢ଼ିଆ ବିନା ପିଆଜ ରସୁଣର ଟିକେ ଖଟା, ଟିକେ ମିଠା, ଟିକେ ଚଟପଟା ଭୋଜି ପରି ଅଙ୍ଗୁର ଦିଆ ଆମ୍ବ ଆଚାର ବା ଆମ୍ବ ଖଟା କେମିତି ବନେଇବା। ଆଚାର ତ କହିବାନି, କାରଣ ଆମେ ଖଟା ବନେଇବା। ୟାକୁ ଆମେ 8 ଦିନ ବା 10 ଦିନ ଷ୍ଟୋର୍ କରିକି ଖାଇପାରିବା। ନମସ୍କାର, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଏ ଛବିରାଣୀ କିଚେନକୁ। ଚାଲନ୍ତୁ, ଏବେ ନେକ୍ସଟ ଷ୍ଟେପ୍କୁ ଚାଲିଯିବା ବା ରେସିପିଟି ଷ୍ଟାର୍ଟ କରିନେବା। ସେଥିପାଇଁକି ମୁଁ 4ରୁ 5 ଗୋଟି ଆମ୍ବ ନେଇଛି। ୟାକୁ ମୁଁ ଚୋପା ସହ ଏମିତି କାଟି ନେଉଛି। ଆପଣ ଚାହିଁଲେ ଚୋପା ବାହାର କରିପାରନ୍ତି। ଏମିତି ଆମେ ଗୋଟେ ଆମ୍ବକୁ ନେଇଯିବା, ମଝିରୁ ଦୁଇ ଫାଳ କରିନେବା। ତାପରେ ଭିତରେ ଥିବା ମଞ୍ଜି ବା କୋଇଲକୁ ବାହାର କରିନେବା। କୋଇଲକୁ ଜମା ବି ଦେବେନି ବା ମଞ୍ଜିକୁ ଜମା ଦେବେନି, କାରଣ ପିତା ଲାଗିବ ଖଟାଟି। ୟାକୁ ଆମେ ଭଲ ଭାବରେ ବାହାର କରିନେବା, ସହଜରେ ବାହାରି ବି ଯିବ। ଚାଲନ୍ତୁ, ୟାକୁ ଆମେ କାଟି ନେବା। ଆପଣ ଯେମିତି ସେପ୍ କରି ଛୋଟ ଛୋଟ କରିକି କାଟନ୍ତୁ କିମ୍ବା ଲମ୍ବା କରି କାଟନ୍ତୁ, ସେଇ ହିସାବରେ ଆପଣ କାଟି ନିଅନ୍ତୁ। ମୁଁ ଛୋଟ ବି କାଟିଛି ଆଉ ଟିକେ ଲମ୍ବା ସାଇଜ୍ର ବି କାଟି ନେଇଛି। ଏମିତି ଆମେ କାଟିକି ୟାକୁ ଧୋଇକି ରଖିନେବା। ଏବେ ଭିତର ଅଂଶ ଟାଣ ହେଇନି, ତ ସହଜରେ ଇଏ କାଟି ହେଇଯିବ। ତ ସହଜରେ କାଟିବା ପାଇଁକି ଆପଣ ପନିକି କିମ୍ବା ଚାକୁ ୟୁଜ୍ କରିପାରନ୍ତି। ଚାଲନ୍ତୁ, ମୁଁ ବିଭିନ୍ନ ସାଇଜ୍ର ବା ଟିକେ ଛୋଟ ସାଇଜ୍ର, ବଡ଼ ସାଇଜ୍ର କାଟିକି ଧୋଇକି ରେଡ଼ି କରିନେବା। ଏବେ ଆମେ ଗ୍ୟାସ୍ରେ କଢ଼େଇ କିମ୍ବା ଯେକୌଣସି ପାତ୍ର ଆପଣ ଯେଉଁଥିରେ ଖଟା ବନେଇବେ, ଏମିତି ଗୋଟେ କଢ଼େଇ ନେଇଯିବା। କଢ଼େଇରେ ଗୋଟେ ଗ୍ଲାସ୍ ପାଣି ଦେଇଦେବା। ଏଇଠି ଆମେ ଅଳ୍ପ ଟିକେ ହଳଦୀ, ପାଖାପାଖି ହାଫ୍ ଚାମଚ ହେବ, ଆଡ଼୍ କରିନେବା। ଟିକେ ପାଣି ଉଷୁମ ହେଇ ଆସିଲେ ଆମେ କାଟିକି ରଖିଥିବା ଆମ୍ବ ଗୁଡ଼ାକ ଏଇଠି ଆଡ଼୍ କରିନେବା। ୟାକୁ ଆମେ 2ରୁ 3 ମିନିଟ୍ ପାଇଁକି ବଏଲ୍ ହେବା ପାଇଁ ଛାଡ଼ିଦେବା। ଟିକେ ଆମ୍ବ ସିଝିଯିବ। ଯେହେତୁ ମୁଁ ଚୋପା ଲାଗିଥିବା ବାଲା ଆମ୍ବ ନେଇଛି, ଟିକେ ଖସା ଲାଗିବ। ତ ଏମିତି ଟିକେ ଆମେ ବଏଲ୍ କରିଦେଲେ ତା'ର ଖସାପଣ ଚାଲିଯିବ। ଯେହେତୁ କଞ୍ଚା ଆମ୍ବ ଏକ୍ସଟ୍ରା ଖଟା ଥାଏ, ତ ଏକ୍ସଟ୍ରା ଖଟା ବି ଚାଲିଯିବ। ଏଇଠି ଆମେ କିଛି ସାମଗ୍ରୀ ନେଇଯିବା, ଯେଉଁଟାକି ଆମେ ପୁଣି ୟୁଜ୍ କରିବା। ଏବେ ଆମର ଆମ୍ବ ସବୁ ରେଡ଼ି ହେଇଯାଇଛି। ଦେଖିପାରୁଛନ୍ତି, ମୁଁ ବଏଲ୍ କରିକି ଏମିତି ଟିକେ ସଫ୍ଟ କରିକି ନେଇଛି। ୟାକୁ ପାଣିରୁ ବାହାର କରିଦେଇଛି। ଆଉ କିଛି ଆମେ ନେଇଯିବା ଏଠି ଗୁଡ଼। ଗୁଡ଼ ପାଖାପାଖି 150 ଗ୍ରାମ। ଅଙ୍ଗୁର ଦେଇ ଆମେ ଖଟାଟି ପ୍ରସ୍ତୁତ କରିବା। 150 ଗ୍ରାମ ଅଙ୍ଗୁର ନେଇଛି। 2 ଚାମଚ ଶୁଖିଲା ନଡ଼ିଆ କୋରା, ଆପଣ ଚାହିଁଲେ ୟାକୁ ଆଡ଼୍ କରିପାରନ୍ତି, ସ୍କିପ୍ ମଧ୍ୟ କରିପାରନ୍ତି। କିଛି ଫୁଟଣ ଆଉ ଶୁଖିଲା ଲଙ୍କା ନେଇଯିବା। ଏଇଠି ଏବେ ଆମେ ଗୋଟେ ଶୁଖିଲା ମସଲା ଗୋଟେ ରେଡ଼ି କରିନେବା। ଚାଲନ୍ତୁ, ଏଇଠି ଗୋଟେ ହଳଦୀ ଗୁଣ୍ଡ 1 ଚାମଚ, ଲଙ୍କା ଗୁଣ୍ଡ 1 ଚାମଚ, ଧନିଆ ଗୁଣ୍ଡ 1 ଚାମଚ, ଜିରା ଗୁଣ୍ଡ 1 ଚାମଚ। ଏଇଠି ଆମେ ଗୁଣ୍ଡ ମସଲା ଏତିକି ଆଡ଼୍ କରିକି ପାଣି ଅଳ୍ପ ଟିକେ ଦେଇକି ୟାକୁ ଆମେ ଗୋଟେ ପେଷ୍ଟ ବନେଇ ନେବା। ଖାଲି ଶୁଖିଲା ମସଲା ଯଦି ଆମେ ତେଲରେ ଆଡ଼୍ କରିବା, ତାହେଲେ ଶୁଖିଲା ମସଲା ଜଳିଯିବ। ସେଥିପାଇଁକି ଆମେ ଗୁଣ୍ଡ ଯେତିକି ନେଇଥିବା, ସେତିକି ଆମେ ଗୋଟେ ପାଣି ଦେଇକି ବଢ଼ିଆ ଭାବରେ ଗୋଟେ ପେଷ୍ଟଟି ତିଆରି କରିନେବା। ଯେହେତୁ ଆମେ ବିନା ପିଆଜ ରସୁଣରେ ବନାଉଛନ୍ତି, ତ ଆମେ କେବଳ ଗୁଣ୍ଡ ମସଲାରେ ହିଁ ରେଡ଼ି କରିବା। ଏଇଠି ମୁଁ କଢ଼େଇ ବସେଇ ନେଇଛି। ପାଖାପାଖି 1 ଚାମଚ ତେଲ ଏଇଠି ଆଡ଼୍ କରିଦେଉଛି। ମୁଁ ରିଫାଇନ୍ ତେଲ ୟୁଜ୍ କରୁଛି, ଆପଣ ଯେକୌଣସି ଖାଇବା ତେଲ ଏଇଠି ୟୁଜ୍ କରିପାରିବେ। ଏଇଠି ଟିକେ ତେଲ ଗରମ ହେଇ ଆସିଲା ପରେ ରଖିଥିବା ଫୁଟଣକୁ ଏଇଠି ଆଡ଼୍ କରିନେବା। ଫୁଟଣ ଟିକେ ଫୁଟି ଆସିଲା ପରେ ଆମେ ରଖିଥିବା ଶୁଖିଲା ଲଙ୍କାକୁ ଏଇଠି ଆଡ଼୍ କରିନେବା। ଶୁଖିଲା ଲଙ୍କା ମୁଁ ଡେମ୍ଫ ସହ ଗୋଟେ ଗୋଟେ କରିକି ଆଡ଼୍ କରୁଛି। ଆପଣ ଚାହିଁଲେ ୟାକୁ ଭାଙ୍ଗିକି ଆଡ଼୍ କରିପାରନ୍ତି। ଯଦି ଭାଙ୍ଗିକି ଆଡ଼୍ କରୁଛନ୍ତି, ତାହେଲେ ବହୁତ ରାଗ ଲାଗିବ। ସେଥିପାଇଁକି ରାଗ ଯେତିକି ଖାଇବେ, ସେଇ ହିସାବରେ ଆଡ଼୍ କରନ୍ତୁ। ଏଇଠି କିଛି ଭୁର୍ସୁଙ୍ଗା ପତ୍ର ନେଇଯିବା। ଭୁର୍ସୁଙ୍ଗା ପତ୍ର କିଛି ଏଇଠି ଆଡ଼୍ କରିନେବା। ଯେହେତୁ ଆମେ ଖଟା ବନାଉଛନ୍ତି, ଭୁର୍ସୁଙ୍ଗା ପତ୍ର ବହୁତ ଇମ୍ପୋର୍ଟାଣ୍ଟ। ଏବେ ଆମେ ଏଇଠି ଆଡ଼୍ କରିନେବା ରଖିଥିବା ପେଷ୍ଟଟି। ଯେଉଁ ଗୁଣ୍ଡ ମସଲାରେ ଆମେ ପେଷ୍ଟ ବନେଇକି ରଖିଛନ୍ତି, ସେ ପେଷ୍ଟଟି ଏଇଠି ଆଡ଼୍ କରିନେବା। ଟିକେ ଏପଟ ସେପଟ କରିକି ଆମେ ଏଇଠି ରଖିଥିବା ଗୁଡ଼କୁ ମଧ୍ୟ ଆଡ଼୍ କରିନେବା। ଏ ପେଷ୍ଟ ମସଲାଟି ବହୁତ ଭାଜିବା କୌଣସି ଦରକାର ନାହିଁ। ସାଙ୍ଗେ ସାଙ୍ଗେ ଆମେ ଗୁଡ଼କୁ ଏଇଠି ଆଡ଼୍ କରିନେବା। ଗୁଡ଼କୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ପାଗ କରିବା। ଗୁଡ଼କୁ ଯଦି 2-3 ମିନିଟ୍ ପାଗ କରିବାନି, ତାହେଲେ ଗୁଡ଼ଟି ସ୍ମେଲ୍ ହେବ। ତ ଆମେ 2-3 ମିନିଟ୍ ପର୍ଯ୍ୟନ୍ତ ୟାକୁ ପାଗ କରିନେବା, ଯାହାଫଳରେ ଖଟାଟି ବହୁତ ହି ଟେଷ୍ଟି ଲାଗିବ ଆଉ ତା'ର ବାସ୍ନା ମଧ୍ୟ ବହୁତ ହି ବଢ଼ିଆ ଆସିଯିବ। ପ୍ରାୟ 2-3 ମିନିଟ୍ ହେଇଗଲାଣି। ଏଠି ଆମର ଗୁଡ଼ ବି ବହୁତ ବଢ଼ିଆ ଭାବରେ ପାଗ ହେଇଗଲାଣି। ଏଇଠି ଆମେ ରଖିଥିବା ଅଙ୍ଗୁରକୁ ଏବେ ଆଡ଼୍ କରିନେବା। ୟାକୁ 2 ମିନିଟ୍ ପର୍ଯ୍ୟନ୍ତ ଟିକେ କଭର୍ କରିକି କୁକ୍ କରିନେବା। ଅଙ୍ଗୁର ବି ଟିକେ ସିଝିବା ଦରକାର, କଞ୍ଚା ରହିଲେ ଭଲ ଲାଗିବନି। ତ ଏବେ ଆମେ ୟାକୁ ସିଝେଇ ନେବା ଭଲ ଭାବରେ।
ଚାଲନ୍ତୁ, 2-3 ମିନିଟ୍ ହେଇଗଲାଣି। ଦେଖିପାରୁଛନ୍ତି, ଅଙ୍ଗୁରଟି ଫୁଲି ଯାଇଛି, ସିଝିକି ପୁରା ବଡ଼ ବଡ଼ ସାଇଜ୍ର ହେଇଯାଇଛି, ବହୁତ ହି ଭଲ ଦେଖାଯାଉଛି। ଏଇ ଜାଗାରେ ଆମେ ଆମ୍ବକୁ ଆଡ଼୍ କରିନେବା। ରଖିଥିବା ସିଝେଇକି ଆମ୍ବକୁ ଏଇଠି ଆଡ଼୍ କରିକି ଭଲ ଭାବରେ ମିକ୍ସ କରିନେବା। ପାଖାପାଖି 2 ମିନିଟ୍ ପର୍ଯ୍ୟନ୍ତ ୟାକୁ ଫୁଟେଇ ନେବା, ଯାହାଫଳରେ ଟିକେ ଗ୍ରେଭିଟି ମୋଟା ହେଇ ଆସିବ, ଖଟାଟି ବହୁତ ହି ଭଲ ଭାବରେ ଥିକନେସ୍ ହେଇଯିବ, ଭଲ ଲାଗିବ। ଏଇଠି ଦେଖିପାରୁଛନ୍ତି, 2 ମିନିଟ୍ ହେଇଯାଇଛି, ଖଟାର ଥିକନେସ୍ ବଢ଼ିଆ ଆସିଯାଇଛି, ପୁରା ଭଲ ଭାବରେ ମିଶିଯାଇଛି। ମୁଁ ବହୁତ ହି ସଫ୍ଟ କରିଦେଉଛି। ଆପଣ ଯଦି ଗୋଟା ଗୋଟା ଖାଇବା ପାଇଁ ଚାହାନ୍ତି, ତାହେଲେ ଟିକେ ବେଶୀ ସିଝେଇବେନି, ଏମିତି ହାଲକା ସିଝେଇକି ବନ୍ଦ କରିଦେବେ। ଏଇଠି ଖଟା ମିଠାକୁ ବାଲାନ୍ସ କରିବା ପାଇଁ ଲୁଣ ନେଇଯିବା ସ୍ୱାଦ ହିସାବରେ ବା ଟେଷ୍ଟ ହିସାବରେ। ଏଇଠି ରଖିଥିବା ନଡ଼ିଆ ଗୁଣ୍ଡକୁ ମଧ୍ୟ ଆଡ଼୍ କରିନେବା। ଯଦି ଆପଣଙ୍କ ପାଖରେ ଶୁଖିଲା ନଡ଼ିଆ ଗୁଣ୍ଡ ନାହିଁ, ତାହେଲେ କଞ୍ଚା ନଡ଼ିଆ ବା ଆମର ଯେଉଁ କଞ୍ଚା ପାଣି ଥିବା ନଡ଼ିଆ ଆସେ, ତାକୁ ମଧ୍ୟ କରିକି ଏଇଠି ଆଡ଼୍ କରିପାରିବେ। ଦେଖିପାରୁଛନ୍ତି, ଏଇଠି ଆମର ଆମ୍ବ ଖଟାଟି ପୁରା ରେଡ଼ି ହେଇଯାଇଛି। ୟାକୁ ଆପଣ ଅରୁଆ ଭାତ କିମ୍ବା ଖେଚୁଡ଼ି କିମ୍ବା ଉଷୁନା ଭାତ, ଯେକୌଣସିଥିରେ ଆପଣ ଖାଇପାରିବେ। ଯଦି ଆମ୍ବ ଖଟା ରେସିପିଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ କରିବେ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଏବେ ମୁଁ ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ସହିତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଧନ୍ୟବାଦ।